ଶଳା କଲିଜା ଫଟଉନା କଣ?
ଛାଡ଼ ମତେ।
ଧ ଭିଡ଼ିକି ଧ ଚିତ୍ର।
ନହେଲେ କଷ୍ଟ ହବ।
ବୁଢୀ, ଧୀରିକିନା ଦେଖେଇଥିବୁ, ଧୀରିକିନା ପୋଡ଼ିଥିବୁ, ଜମାରୁ କଷ୍ଟ ହବନି। ବେଶୀ ହଲାହଲି କରିବୁ, ଛୁଞ୍ଚି ପେଞ୍ଜି ହେଇଯିବ, ପ୍ରାଣଟା ଠକିନା ଚାଲିଯିବ।
କାହିଁକି ତମେ ମାନେ ମତେ ଇଞ୍ଜେକ୍ସନ ଦବ? ସେଟା କି ଇଞ୍ଜେକ୍ସନ?
ପାଗଳ କୁକୁର ବିଷ ଯାହା, ଏ ଇଞ୍ଜେକ୍ସନ ସେଇଆ।
ତାମାନେ?
ଭୁକିବୁ, ତାପରେ ପାଣି ଦେଖିଲେ ଡରିବୁ।
ହେଲୋ ମା, ଶଳା ଭଲ ମଣିଷରୁ ପାଗଳି ହେଇଯିବୁ ଜାଣିଛୁ ନା?
ଆବେ ଅମର, ଧର। ଆଲୋ ମୋ ଧନ, ଆଲୋ ମୋ ସୁନା, ଆବେ ଭଲ କିନା ଧରୁନୁ।
ବେଶୀ ଉଡ଼ା ହଉଛୁ।
ଏଇଟା ବାଘ ନାହିଁ ଆର୍ଟିଷ୍ଟ।
ବୁଝିଲୁ ଭାଇ?
ହଁ।
ଏଇଟା ଜମା ଧରି ପାରିବନି, ଜମା ଧରି ପାରିବନି ଏଇଟା। କଣ କରିବୁ ଜାଣିଛୁ? କେମିତି ଧରିବୁ ତ ଜାଣିଛୁ? ହାତ ଦିଟାକୁ ପଛକୁ ମୁଡି ଧରିବୁ ଆଉ ତାପରେ ତା ବେକ ସନ୍ଧିଟାକୁ ଚାପି ଧରିବୁ, ବୁଝିଲୁ?
ଇଏ ସିରିୟଲରେ ଖଳନାୟକ।
ଏ ଭାଇ, ଶୁଣ ଶୁଣ, ଯେମିତି ବେଶୀ କିଛି ନ ହୁଏ। ଯଦି ବେଶୀ କିଛି ଏଇ ବୁଢା ମରିଯାଏ ନା, ତାହେଲେ ଆମେ ଭାଇ ଭଉଣୀ ଦି ଜଣ ଫସିଯିବା।
ହଁ ଭାଇ, ସେ ଠିକ କହୁଛି। ଶଳା ବୁଢାଟା ଯାହା ଯେମିତି ହେଲାଣି, ଶଳା ଟିଫି ବିଡ଼ିଆରେ ଆମକୁ ସମସ୍ତେ ସନ୍ଦେହ କରିବେ। ଶଳା ପୁଅ ଝିଅ ଦିଟା ଥାଉ ଥାଉ ବାପା ସବୁ ସମ୍ପତ୍ତି ଅନାଥ ଆଶ୍ରମ ଦାନ କରିଦେବେ। ତାପରେ ତ ପୁଲିସ ଆମ ଦି ଜଣଙ୍କୁ ଆରେଷ୍ଟ କରି ଖୋପିବ ଆଉ।
Myself Anal Kundra. Hotel Jalanta, office Mumbai Bandra. ଖାଏ ନିରାମିଷ, ଟୋଟାଲି ଆମିଷ ମୋ ଧନ୍ଦା। ଆରେ ଏ ଅନଳ କୁନ୍ଦ୍ରା ସର୍ଟଟା ଯାଇ ତାଇ ସର୍ଟ ନୁହେଁ, ପୁରା ହେଲିକପ୍ଟର ସର୍ଟ। ଛକା ହବାଟା ପକ୍କା।
ଭାଇ, ଆମ ବାପା ଅଶୋକ ରାୟ ଚୌଧୁରୀ ଯେମିତି ଆମ ହାତ ମୁଠାରେ ରହିବା ଦରକାର।
ହଁ ଭାଇ, ଆମେ ଉଠ କହିଲେ ଉଠିବା ଦରକାର ଆଉ ବସ କହିଲେ ବସିବା ଦରକାର। ଆଉ ସବୁ ସମ୍ପତ୍ତି ଆମେ ଦୁଇ ଜଣଙ୍କର ହବା ଦରକାର ଭାଇ।
ଆମେ ଦିଟା ଭିକାରୀ ହେବା ଦରକାର। ବଡ଼ ଦାଣ୍ଡରେ ବସି ଭିକା ମାଗିବା ଦରକାର।
ଅମର।
ଆଜ୍ଞା ଭାଇ।
ମୋର ଟିକେ କାହିଁ ଡାଉଟ ହଉଛି ରେ।
କଣ?
ଆରେ ତମେ ଦି ଜଣ ତାଙ୍କ ରକ୍ତରଟି।
ଓ ଡାକ୍ତର ଆସିଲେ ବସିବାକୁ ଦରକାର। ଯିଏ ହୋଇ କାଳେ ମାନନ୍ତି ଜାତି ଅଧରେ ଟଙ୍କା ସହ ଘରକୁ ଫେରିବ ଧନ୍ଦା।
ବାପାଲୋ। ମୁଁ କିନ୍ତୁ ସୁନା ପିଲା ନାଇଁ ବାପା, ମୋର ଅପକାରୀ ଚାଷ ଜମା ନାହିଁ, ନାଇଁ ବାପା?
ତୁ ଗୋଟେ ମୋ ପାଇଁ କାଳ ଗ୍ରହ, ମୋ ପାଇଁ ନାହିଁ, ଏ ସମାଜ ପାଇଁ ତୁ ଗୋଟେ ଆତଙ୍କ। କଣ ଭାବୁଛୁ ମୁଁ କିଛି ଜାଣିନି? ସବୁ ଜାଣିଛି। ଏଇ ଶୈତାନକୁ ବୁଦ୍ଧିରେ କରି ତମେ ବ୍ରାଉନ ସୁଗାର ବେପାର କରୁଛ।
ଭଏସ ବାଗ ନାହିଁ।
ଝିଅ ମାନଙ୍କର ଆସିଲେ ବଡ଼ ଭାଇ ବେପାର କରୁଛ ବେପାର। ତମ କାହାରିକୁ ଛାଡ଼ିବିନି। ବେପାରରେ ମୁଁ ପୁଲିସ କରିବି।
ପଦ୍ମକଳା ଷ୍ଟାର୍ଟ। କଂସର ଘରଣୀ ପଦ୍ମାବତୀ ରାଣୀ ଦିନେ କରିଥିଲେ ଧନତ୍ରୀ ଆଶା।
ଆଚ୍ଛା ଆଚ୍ଛା।
ଲକ୍ଷବାର ପଦ୍ମ ଦବୁରେ କନାଇ ନଥିବ ପାଖୁଡ଼ା। ବୋଲ ରାମ ଭଗବାନ, ରାମ ଭଗବାନ।
ହରି ବୋଲ। ହରି ବୋଲ।
ଦେଖା ଦେଖା ତୋର ବେଙ୍ଗ ଖିଆ ପାଟି, ଆରେ ଦେଖା ଦେଖା।
ବାପା, ବାପା, ବାପା ମାନେ ବିମ୍ବିସାର ହେଲେ ଅଜାତ ଶତ୍ରୁ ମାନେ ଯାହା କରନ୍ତି, ମୁଁ ଠିକ ସେଇଆ କରୁଛି ବାପା।
ଇଞ୍ଜେକ୍ସନ।
Yes, injection. ତମ ଭଳି ଅଯୋଗ୍ୟ ବାବାକୁ ଯୋଗ୍ୟ କରିବା ପାଇଁ ଆମେ ତମକୁ ଇଞ୍ଜେକ୍ସନ ଦେବୁ। ଆଜିକା ଡେଟ୍ରେ ତମ ଭଳି ବାପା ଯେମିତି ରହିବା କଥା, ଆମେ ତମକୁ ସେମିତି ଅବସ୍ଥାକୁ ନେଇ ଆମେ ଇଞ୍ଜେକ୍ସନ ଦେଇ ତମକୁ ଆମେ ପାଗଳ କରିବୁ, ପାଗଳ।
ଆବେ ଧର। ଆବେ ଅମର, ଏଟାକୁ ଏସି ରୁମରେ ପକେଇ ଦେ। ଶଳା ଯୋଉଠି ଉଠିବ ସେଇଠି ପଡ଼ିବ। ଏଟାକୁ ଧରି ବାହାର।
ବାପା, ବାପା ଲୋ, ଚାଲ ଯିବା, ଏସି ରୁମରେ ଶୋଇବ, ତାପରେ ଉଠିଲେ ଥାନାକୁ ଯିବ। ଆମେ ଭାଇ ଭଉଣୀ ଦିଟା ନାଁରେ ଗୋଟେ ଲିଖିତ କମ୍ପ୍ଲେନ ଦେଇଦେବ, ତାପରେ ତ ଆମକୁ ଜେଲ ହେଇଯିବ। ବାପା, ଚାଲ ଯିବା।
Myself Amar Bundra. ଆରେ ନିରାମିଷ, ଟୋଟାଲି ଆମିଷ ଆମିଷ। ଆରେ ଶଳାଟା ବୁଢ଼ାଟାକୁ ଭାବୁଥିଲି ଇଣ୍ଟେଲିଜେଣ୍ଟ, ହେଲେ ଶଳା ପୁରା ତାଲିବାନ। ଏ ଶଳା ଲାଗୁଛି ମତେ ମୁମ୍ବାଇ ଡାଇରେକ୍ଟ ଦୁବାଇ ପଠେଇଦବ।
ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା, ଯଦି କିଛି ଖରାପ ନ ଭାବିବେ, ଅଶୋକ ବାବୁଙ୍କୁ ଟିକେ ଡାକିଦେବେ।
ଆପଣ କିଏ?
ଆଜ୍ଞା, ମୁଁ ଅଭିରାମ ଦାସ, ପ୍ରୀତିପୁର ଗାଁରୁ ଆସିଛି। ଅଶୋକ ବାବୁଙ୍କ ପୁଅ ସହିତ ମୋ ଝିଅର।